ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଚିସ୍ମିତା welcome କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ କ୍ୟୁରିୟସ୍ ୱାର୍ଲଡକୁ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛେ ଆମ ପୃଥିବୀ ଯେତେ ଆଶ୍ଚର୍ଯ୍ୟପୂର୍ଣ୍ଣ ସେତେ ରହସ୍ୟମୟ। ଆଉ ଆମ ପୃଥିବୀରେ ଏଭଳି କିଛି ଜିନିଷ ଅଛି ଯାହାକୁ ଆଜି ପର୍ଯ୍ୟନ୍ତ ବିଜ୍ଞାନ ବି ଭେଦି ପାରିନାହିଁ। ହଁ ଆଜ୍ଞା, ଆଉ ଆଜି ଆମେ ସେମିତି ଏକ କ୍ୟୁରିୟସ୍ ଟପିକ୍ ଉପରେ କଥା ହେବା। ଏଥିସହ ଭିଡ଼ିଓର ଏଣ୍ଡରେ ମୁଁ ଆପଣଙ୍କୁ ଏଭଳି ଏକ ରୋଚକ କଥା ଜଣେଇବି ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ଏ ଦିଗରେ ଭାବିବାକୁ ବାଧ୍ୟ କରିବ। ଆଉ ଆଜି ଆମେ କଥା ହେବା the most mysterious place Area 51 ବିଷୟରେ। ଏରିଆ 51 ବିଷୟରେ ଆପଣ ହୁଏତ ଆଗରୁ କେଉଁଠି ଶୁଣିଥିବେ, ମାତ୍ର ଏଇ ଜାଗା କ'ଣ ପାଇଁ ଏତେ ରହସ୍ୟପୂର୍ଣ୍ଣ ଆପଣ ଜାଣିଛନ୍ତି କି? ଏରିଆ 51 ସହ ବହୁ ଆଶ୍ଚର୍ଯ୍ୟ ଓ ରହସ୍ୟମୟ ଘଟଣା ଜଡ଼ିତ ଥିବାବେଳେ ଏଠାରେ ଏଲିଏନ୍ସ ଥିବାର କୁହାଯାଏ। ଏରିଆ 51 ୟୁଏସ୍ର ନେଭାଡା ଅଞ୍ଚଳରେ ଅବସ୍ଥିତ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଏରିଆ 1, ଏରିଆ 2, ଏରିଆ 3 ଭଳି ଅନେକ ଏରିଆରେ ନ୍ୟୁକ୍ଲିୟର ବମ୍ବର ଟେଷ୍ଟିଂ କରାଯାଉଥିଲା ଏବଂ ଏରିଆ 51 ସେଥିମଧ୍ୟରୁ ଅନ୍ୟତମ। ମାତ୍ର ଏରିଆ 51ରେ ଜଡ଼ିତ କିଛି ଅଦ୍ଭୁତ ଓ ରହସ୍ୟପୂର୍ଣ୍ଣ ଘଟଣା ଯୋଗୁଁ ଆଜି ବି ଏହି ସ୍ଥାନ ମିଷ୍ଟ୍ରି ହୋଇ ରହିଛି। ଏରିଆ 51ର official name Nevada Test and Training Range ଥିବାବେଳେ ୟୁଏସ୍ ଗଭର୍ଣ୍ଣମେଣ୍ଟ ମୁତାବକ ଏହା ଏକ ମିଲିଟାରୀ ବେସ୍ ଅଟେ ଏବଂ ଏଠାରେ ମିଲିଟାରୀ ୱିପନ୍ସର ଟେଷ୍ଟିଂ କରାଯାଏ। ମାତ୍ର ସନ୍ଦେହ ସେତେବେଳେ ବଢ଼େ ଯେତେବେଳେ ଜଣାପଡ଼େ ଏଠାକାର ସୁରକ୍ଷା ବ୍ୟବସ୍ଥା ଆମେରିକାର ହ୍ୱାଇଟ୍ ହାଉସ୍ ଏବଂ ପ୍ରେସିଡେଣ୍ଟଙ୍କ ସୁରକ୍ଷା ବ୍ୟବସ୍ଥାଠାରୁ ଅତ୍ୟଧିକ କଡ଼ା। କୁହାଯାଏ ଏରିଆ 51ରେ ୟୁଏସ୍ର ସାଇଣ୍ଟିଷ୍ଟମାନେ ଏଲିଏନ୍ସ ଏବଂ ତାଙ୍କ ଏୟାରକ୍ରାଫ୍ଟକୁ ରଖିବା ସହ ତାହା ଉପରେ ଗବେଷଣା କରିଥାନ୍ତି ଏବଂ ରିଭର୍ସ ଇଞ୍ଜିନିୟରିଂ ବ୍ୟବହାର କରି ଏଲିଏନ୍ସଙ୍କର ସଭ୍ୟତା, ତାଙ୍କ ଟେକ୍ନୋଲୋଜି ଏବଂ ତାଙ୍କ ପାୱାର ଉପରେ ଗବେଷଣା କରାଯାଏ। କୁହାଯାଏ ଏଲିଏନ୍ସ ମାନେ 40 ପ୍ରକାଶ ବର୍ଷ ଦୂର ତାରାମଣ୍ଡଳର ପ୍ଲୁଟୋନିଆ ଗ୍ରହରୁ ପୃଥିବୀକୁ ଆସିଥାନ୍ତି ଏବଂ ପୃଥିବୀ ପୃଷ୍ଠକୁ ଏହି ଦୂରତା ଅତିକ୍ରମ କରିବାକୁ 39 ବର୍ଷ ସମୟ ଲାଗିଥାଏ। ମାତ୍ର ଏଲିଏନ୍ସ ମାନେ ପୃଥିବୀ ପୃଷ୍ଠକୁ ଆସିବାକୁ ମାତ୍ର 1 ଘଣ୍ଟା ସମୟ ଲାଗିଥାଏ। 1947 ମସିହା ଜୁଲାଇ 2ରେ ୟୁଏସ୍ର ରୋଜୱେଲ୍ ରିଜନରେ ଏକ UFO, ଅନଡିଫାଇଣ୍ଡ ଫ୍ଲାଇଂ ଅବଜେକ୍ଟ ଖସିଥିଲା ଏବଂ ସେଥିରେ ଏକ ଏଲିଏନ୍ସ ଠାବ କରାଯାଇଥିଲା। କୁହାଯାଏ ଏରିଆ 51ରେ ଏହି ଏଲିଏନ୍ସକୁ ରଖାଯାଇ ଏହା ଉପରେ ଗବେଷଣା କରାଯାଉଛି। ଏଲିଏନ୍ସକୁ ନେଇ ବହୁ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ କିଛି ବୈଜ୍ଞାନିକ ସାମ୍ନାକୁ ଆସି ଏଲିଏନ୍ସଙ୍କ ବିଷୟରେ ନିଜ ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମ ଥର ପାଇଁ ବବ୍ ଲାଜାର ନାମକ ଜଣେ ବ୍ୟକ୍ତି ଦାବି କରିଥିଲେ ଯେ ସେ ଏରିଆ 51ର S4 ଡିପାର୍ଟମେଣ୍ଟରେ କାମ କରୁଥିଲେ ଏବଂ ସେଠାରେ ଏଲିଏନ୍ସ ଏବଂ ତାଙ୍କ କ୍ରାସ୍ ମେସିନ୍ର ଗବେଷଣା କରାଯାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏଲିଏନ୍ସଙ୍କ UFO ବିନା ଫୁଏଲ୍ରେ ଚାଲିଥାଏ। ଆପଣମାନଙ୍କୁ ପ୍ରଶ୍ନ ଆସୁଥିବ, ଏହା କିଭଳି ସମ୍ଭବ? ଏଲିଏନ୍ସଙ୍କ ଏୟାରକ୍ରାଫ୍ଟରେ ଏକ ଏଭଳି ଧାତୁ ବ୍ୟବହାର ହୁଏ ଯାହାର ଆଟମିକ୍ ୱେଟ୍ 115 ଏବଂ ଏହା ଆଣ୍ଟି ଗ୍ରାଭିଟି ଇଫେକ୍ଟକୁ ତିଆରି କରିଥାଏ। ଫଳରେ ଏଲିଏନ୍ସଙ୍କ ଏୟାରକ୍ରାଫ୍ଟ ବିନା ଫୁଏଲ୍ରେ ମଧ୍ୟ ଉଡ଼ିଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 2003 ମସିହାରେ ଏଲିମେଣ୍ଟ 115କୁ ଅନନପେଣ୍ଟିୟମ୍ ଭାବେ ଡିସ୍କଭର କରାଗଲା। ମାତ୍ର ଏହାର 14 ବର୍ଷ ପୂର୍ବରୁ ବବ୍ ଲାଜାର ଏହା ବିଷୟରେ କହିଥିଲେ। ଏଥିସହ ବଏଡ୍ ବୁସମ୍ୟାନ୍ ନାମକ ଜଣେ ବ୍ୟକ୍ତି ମଧ୍ୟ ଏରିଆ 51ରେ କାମ କରୁଥିଲେ ବୋଲି କହିଥିଲେ ଏବଂ ତାଙ୍କ ମୃତ୍ୟୁ ପୂର୍ବରୁ ସେ ଏକ ଭିଡ଼ିଓ ପବ୍ଲିଶ କରିଥିଲେ, ଯେଉଁଥିରେ ସେ ଏଲିଏନ୍ସଙ୍କ ଅସ୍ତିତ୍ୱ ଥିବା କହିବା ସହ ଏଲିଏନ୍ସଙ୍କ ୟୁଏଫ୍ଓର ଚିତ୍ର ଦେଖାଇଥିଲେ ଏବଂ ତାଙ୍କ କହିବା ମୁତାବକ ଏଲିଏନ୍ସ 200 ବର୍ଷରୁ ଅଧିକ ବର୍ଷ ଜୀବିତ ରହିଥାନ୍ତି। 2014 ୱାୟାର୍ଡ ମ୍ୟାଗାଜିନ୍ ମୁତାବକ ଏରିଆ 51ରେ ଏକ ଅଦ୍ଭୁତ ବିମାନ ଦେଖିବାକୁ ମିଳିଥିଲା, ଯାହା ଆମ ଟେକ୍ନୋଲୋଜିରୁ ବହୁ ଆଡ଼ଭାନ୍ସ ଥିଲା। ଏଥିରେ କଲର୍ ଆଡପ୍ସନ୍ ଟେକ୍ନୋଲୋଜି ଥିଲା। ଏହାର ଅର୍ଥ ଏହା ସରାଉଣ୍ଡିଂ ହିସାବରେ ନିଜ ରଙ୍ଗ ବଦଳାଇବା ସହ ଅଦୃଶ୍ୟ ହୋଇପାରୁଥିଲା। ଏଥିସହ ଏହା ଆକାଶରେ ଗଲେ ମଧ୍ୟ ଦିଶୁନଥିଲା, କାରଣ ଏହା ବାଦଲର ରୂପ ମଧ୍ୟ ଧାରଣ କରିପାରୁଥିଲା। ଏହିସବୁ କାରଣରୁ ଏରିଆ 51 ଏକ ରହସ୍ୟମୟ ସ୍ଥାନ ପାଲଟିଥିବା ବେଳେ ୟୁଏସ୍ ଗଭର୍ଣ୍ଣମେଣ୍ଟ ଏହାକୁ ସ୍ୱୀକାର କରୁନାହିଁ। ଏପରିକି ଯଦି ଆପଣ ୟୁଏସ୍ର ମ୍ୟାପ୍ରେ ଏରିଆ 51 ଖୋଜିବେ, ଏହା ଆପଣଙ୍କୁ ମିଳିବ ନାହିଁ। ଆମେରିକା ଏହି ସ୍ଥାନରେ କାହାକୁ ପାଦ ରଖିବାକୁ ଦେଉନଥିବା ବେଳେ 2013 ମସିହା ପୂର୍ବରୁ ଏରିଆ 51ର ନାମକରଣ ହୋଇନଥିଲା। ପରେ ପରେ ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି CIA officially ଏହାର ନାମକରଣ କରିଥିଲେ। 2015 ମସିହାରେ ୟୁଏସ୍ର ନାସା ପ୍ରମୁଖ ଏଲିଏନ୍ସ ଏବଂ ୟୁଏଫ୍ଓର ଅସ୍ତିତ୍ୱ ସ୍ୱୀକାର କରିଥିଲେ। ମାତ୍ର ଏରିଆ 51ରେ UFO ଏବଂ ଏଲିଏନ୍ସ ଉପରେ ରିସର୍ଚ୍ଚ କରାଯାଏ ବୋଲି ସ୍ୱୀକାର କରିନଥିଲେ। ଏରିଆ 51 ଏକ ଅଣ୍ଡରଗ୍ରାଉଣ୍ଡ ଟନେଲ ପରି ହୋଇଥିବା ବେଳେ ଏହାର 8 ଗୋଟି ରନୱେ ରହିଛି। ଏହାର ଚାରିପାଖ ପାହାଡ଼ ଦ୍ୱାରା ଆବୃତ ହୋଇଥିବା ବେଳେ ଏହା ଏକ ସିକ୍ରେଟ୍ ଏକ୍ସପେରିମେଣ୍ଟ ସ୍ଥାନ ପାଇଁ ପରଫେକ୍ଟ। ଏଥିସହ ଏରିଆ 51ରେ କାମ କରୁଥିବା ଲୋକମାନେ ଏକ ବିଶେଷ ବିମାନରେ ଆସିଥାନ୍ତି, ଯାହାର କୌଣସି ନାମ ନଥାଏ ଏବଂ ଏଠି କାମ କରୁଥିବା କୌଣସି ଟିମ୍କୁ ଅନ୍ୟ ଏକ ଟିମ୍ ସହ କଥା ହେବାର ଅନୁମତି ନାହିଁ। ସବୁଠାରୁ ବଡ଼ କଥା ହେଲା, ଏରିଆ 51ର ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ା। ଏଠାରେ କୌଣସି ମିଲିଟାରୀ ଏୟାରକ୍ରାଫ୍ଟର ଉଡ଼ାଣ, ଡ୍ରୋନ୍ର ଉଡ଼ାଣ କିମ୍ବା ସାଟେଲାଇଟ୍ର ଲାଇଭ୍ ଫଟୋ କ୍ୟାପଚର ଉପରେ କଟକଣା କରାଯାଇଛି।
ଏହି ସ୍ଥାନରେ କୌଣସି ସାଧାରଣ ଲୋକଙ୍କୁ ଯିବା ଉପରେ କଟକଣା ଥିବାବେଳେ ଯଦି ଏଠାରେ କୌଣସି ଲୋକଙ୍କୁ ଦେଖାଯାଏ, ସେମାନଙ୍କୁ ଗୁଳି କରି ମାରିଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏରିଆ 51ର ଚାରିପାଖରେ ମ୍ୟାଗ୍ନେଟିକ୍ ସେନ୍ସର ଲାଗିଛି। ଫଳରେ ଏହି ଏରିଆ ପାଖକୁ ଆସୁଥିବା ଗାଡ଼ି ଏବଂ ବିମାନକୁ ସିଗ୍ନାଲ ଦେଇ ଅଟକାଇବା ସହ ଏହାର ସ୍ପିଡକୁ ଟ୍ରାକ୍ କରି ସିକ୍ୟୁରିଟିଙ୍କୁ ସୂଚନା ଦେଇଥାଏ। ଏଠାରେ ସିକ୍ୟୁରିଟି 24x7 କଡ଼ା ପ୍ରହରା ଦେଇଥାନ୍ତି। ଏହିସବୁ ଘଟଣା ଏରିଆ 51କୁ ଅଧିକ ରହସ୍ୟମୟ କରୁଥିବା ବେଳେ ଜୁଲାଇ 2019ରେ ଫେସବୁକ୍ରେ "They Can Stop All of Us" ନାମକ ଏକ କ୍ୟାମ୍ପେନ୍ କରାଯାଇଥିଲା, ଯେଉଁଥିରେ ଲକ୍ଷାଧିକ ଲୋକ ଯୋଡ଼ି ହୋଇଥିଲେ। ମାତ୍ର କାହାକୁ ଏରିଆ 51 ଭିତରକୁ ଛାଡ଼ିବାକୁ ଅନୁମତି ମିଳିନଥିଲା। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଥିଲି ନା, ଭିଡ଼ିଓର ଏଣ୍ଡରେ ମୁଁ ଆପଣଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଘଟଣା କହିବି। ଆମେ ସମସ୍ତେ ଜାଣିଛେ, ଆମେରିକା ଆପୋଲୋ ମିଶନ ଜରିଆରେ ନୀଲ୍ ଆର୍ମଷ୍ଟ୍ରଙ୍ଗକୁ ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲା ଏବଂ ସେଠାରେ ନୀଲ୍ ଆର୍ମଷ୍ଟ୍ରଙ୍ଗ ଏଲିୟନ୍ସର ଉପସ୍ଥିତି ବିଷୟରେ ଜଣାଇଥିଲେ। ମାତ୍ର ନାସା ଏହାକୁ ସର୍ବସମ୍ମୁଖରେ ପ୍ରକାଶ କରିନାହିଁ। ଏହାପରେ ଆପୋଲୋ 12, 14, 15, 16 ମିଶନ କରାଯାଇଥିଲା। 1969ରୁ 1972 ମସିହାରେ 12 ଜଣ ଆଷ୍ଟ୍ରୋନଟ୍କୁ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିଲା। ଏହାପରେ ଆମେରିକା କୌଣସି ଆଷ୍ଟ୍ରୋନଟ୍କୁ ଆଜି ପର୍ଯ୍ୟନ୍ତ ଚନ୍ଦ୍ରପୃଷ୍ଠକୁ ପଠାଇ ନାହିଁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ। ଏଥିସହ ସୋଭିଏତ ଏବଂ ଆମେରିକା ଆପୋଲୋ 20 ମିଶନକୁ ଲଞ୍ଚ କରିଥିଲେ, ଯେଉଁଥିରେ ଆଷ୍ଟ୍ରୋନଟ୍କୁ ଚନ୍ଦ୍ରପୃଷ୍ଠକୁ ପଠାଯାଇଥିଲା ଏବଂ ସେଠାରେ ସେମାନଙ୍କୁ ଏକ ସ୍ପେସସିପ୍ ମିଳିଥିଲା। ଏହା ଭିତରୁ ଫିମେଲ୍ ଏଲିୟନ୍ସ ମୃତଦେହ ମିଳିଥିଲା ଏବଂ ଏହାକୁ ମୋନାଲିସା ଭାବେ ନାମକରଣ କରାଯାଇଥିଲା। କୁହାଯାଏ, ଏହି ଏଲିୟନ୍ସର ଡେଡ୍ ବଡି ଏବଂ ସ୍ପେସସିପ୍କୁ ଏରିଆ 51 ଅଣାଯାଇଥିଲା। ମାତ୍ର ନାସା ଆପୋଲୋ 20 ମିଶନକୁ ଅସ୍ୱୀକାର କରିବା ସହ ଏହାକୁ ଏକ ହୋକ୍ସ ବୋଲି ଡିକ୍ଲେୟାର କରିଛି। ୟୁଏସ୍ ଗଭର୍ଣ୍ଣମେଣ୍ଟ ମୁତାବକ ଏରିଆ 51 ଏକ ସାଧାରଣ ମିଲିଟାରୀ ବେସ୍ ହୋଇଥିବା ବେଳେ ଆଜି ପର୍ଯ୍ୟନ୍ତ ବି ଏହା ଉପରୁ ପରଦା ଉଠିପାରିନାହିଁ ଏବଂ ଏହା ଆଜି ବି ମିଷ୍ଟ୍ରିୟସ୍ ହୋଇ ରହିଛି। ଫ୍ରେଣ୍ଡସ୍, ଏରିଆ 51କୁ ନେଇ ଆପଣଙ୍କ ମତାମତ କ'ଣ, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ଆପଣଙ୍କୁ ଏମିତି ଜଣା ଅଜଣା କଥା ଉପରେ ଅଧିକ ଜାଣିବାକୁ ଇଚ୍ଛୁକ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ YouTube channel The Curious World, and don't forget to hit the bell icon. ନମସ୍କାର, ଜୟ ଜଗନ୍ନାଥ।